ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ କଅଁଳିଆ ନିମ୍ବ ପତ୍ରର ଗୋଟାଏ ରେସିପି ବନେଇବା। ତା ଲାଗି ଦେଖନ୍ତୁ, ଏଇଭଳିଆ କଅଁଳିଆ ହାଲକା ନାଲି ନାଲି ଦେଖାଯାଉଥିବା ନିମ୍ବ ପତ୍ର ନେଇଯିବେ। ନିମ୍ବ ପତ୍ର ଯେହେତୁ ପିତା ଲାଗେ, ତ ଆପଣମାନେ ତ ନିଶ୍ଚିନ୍ତ ଜାଣିଥିବେ ପିତା ଆମ ଦେହ ପାଇଁ କେତେ ଉପକାରୀ ହେଇଥାଏ। ସପ୍ତାହକୁ ଅତି କମରେ ଥରେ ଦୁଇଥର ତ ପିତା ଖାଇବା ନିହାତି ଜରୁରୀ। ତ ଚାଲନ୍ତୁ, ଆଜିର ଏଇ ରେସିପି ପାଇଁ ମୁଁ କ'ଣ କ'ଣ ପରିବା ୟୁଜ୍ କରିଛି ଦେଖିନେବା। ଆଜିର ଏଇ ରେସିପିରେ ସଜନା ଛୁଇଁ, ବାଇଗଣ ଆଉ ଆଳୁର ୟୁଜ୍ କରୁଛି। ବାସ୍, ଏତିକି ପରିବାରେ ହିଁ ଆମେ ଆଜିର ରେସିପିଟି ବନେଇବା। ଏବେ ଦେଖନ୍ତୁ, ଏସବୁ ପରିବାକୁ ଭଲ ଭାବରେ ଧୋଇକି ମୁଁ କାଟିନେଲି। ଦେଖନ୍ତୁ, ଏଇଭଳିଆ ସେପ୍ରେ ହିଁ ସବୁ କାଟି ନେବେ ଆଉ ବାଇଗଣକୁ ଟିକେ ବଡ଼ ବଡ଼ ସେପ୍ରେ ହିଁ କାଟିବେ। ୟା ଭିତରୁ ଆପଣଙ୍କୁ ଯଦି କୌଣସି ପରିବା ପସନ୍ଦ ନାହିଁ, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଚାଲନ୍ତୁ ରୋଷେଇଟି ଆରମ୍ଭ କରିବା। ଦେଖନ୍ତୁ, ଗ୍ୟାସ୍ ଅନ୍ କରି ମୁଁ କଢ଼େଇ ଗରମ ହେବା ପାଇଁ ବସାଇ ଦେଇଥିଲି। ଏବେ ସେଥିରେ ଗୋଟେ ଗ୍ଲାସ୍ ପାଣି ମୁଁ ଦେଇଦେଉଛି। ପାଣି ହାଲକା ଗରମ ହେଇ ଆସିଲେ ଆମେ ସେଥିରେ ଯେଉଁ ପରିବା ରଖିଥିଲେ, ପରିବା ତାକୁ ଏବେ ସେଥିରେ ଦେଇଦେବା। ଏଠି ଆମେ ପରିବା ଗୁଡ଼ାକୁ ହାଲକା 50% ଯାଏଁ ଆମେ ସିଝେଇ ନେବା। ପରିବା ଭିତରୁ ସଜନା ଛୁଇଁ ଆଉ ଆଳୁକୁ ଆମେ ପ୍ରଥମେ ସିଝେଇ ନେବା। ଏବେ ଆମେ ବାଇଗଣ ୟୁଜ୍ କରିବାନି, ବାଇଗଣକୁ ଆମେ ଲାଷ୍ଟରେ ୟୁଜ୍ କରିବା, କାହିଁକିନା ବାଇଗଣ ଯେହେତୁ ଜଲ୍ଦି ସିଝିଯାଏ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ବାସ୍, ଏବେ ଖଡ଼ିକା ସାହାଯ୍ୟରେ ହାଲକା ଟିକେ ଗୋଳେଇ ନେଇକି ଏବେ ୟାକୁ ଆମେ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଏଠି ଆମେ ପରିବାକୁ ପୁରାପୁରି ଭଲ ଭାବରେ ସିଝେଇବାର ନାହିଁ, ବାସ୍ 50% ବା ଅଧା ସିଝା ହେବା ଯାଏଁ ଆମେ ୱେଟ୍ କରିବା। 2-3 ମିନିଟ୍ ପରେ ଆମେ ଘୋଡ଼ଣୀକୁ ବାହାର କରିନେବା। ଏବେ ପରିବା ହାଲକା ସିଝି ହେଇ ଆସିଲାଣି। ଏବେ ଏଇ ଷ୍ଟେଜ୍ରେ ଆମେ ଯେଉଁ ବାଇଗଣକୁ ରଖିଥିଲେ, ବାଇଗଣକୁ ଏଥିରେ ଦେଇଦେବା। ବାଇଗଣକୁ ଦେଇଦେଲା ପରେ ହାଲକା ଟିକେ ଗୋଳେଇ ନେଇକି ଆମେ ୟାକୁ ଘୋଡ଼େଇକି ଆଉ 2-3 ମିନିଟ୍ ଯାଏଁ ସିଝିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ ଆମ ପରିବା ଗୁଡ଼ାକ ଭଲସେ ସିଝି ଯାଇଛି। ଏବେ ଘୋଡ଼ଣୀକୁ ବାହାର କରିଦେବା। ଏଠି ପରିବା ଗୁଡ଼ାକ ଅଧିକା ସିଝେଇ ଦେବେନି, ନହେଲେ ଆମେ ଯେତେବେଳେ ପରେ ଭାଜିବା ଏସବୁ ଗୁଡ଼ାକ ପୁରା ଘାଣ୍ଟି ହେଇଯିବ। ଏବେ ଆମ ପରିବା ପାଖାପାଖି 60% ସିଝିଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଗ୍ୟାସକୁ ଅଫ୍ କରିସାରିଲା ପରେ ପରିବା ଗୁଡ଼ାକ ଛାଣିକି ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଯେମିତି ପରିବାରେ ଟିକେ ବି ପାଣି ନ ରୁହେ, ସେଇଭଳିଆ ହିଁ ଛାଣିକି ବାହାର କରିନେବେ। ଦେଖନ୍ତୁ, ମୁଁ ସବୁତକ ପରିବାକୁ ଛାଣିକି ବାହାର କରିନେଲି। ଏବେ ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ ତାୱାକୁ ମୁଁ ଗରମ ହେବା ପାଇଁ ରଖିଦେଇଥିଲି। ଏବେ ସେଥିରେ ଆମେ ଯେଉଁ କଅଁଳିଆ ନିମ୍ବ ପତ୍ରକୁ ରଖିଥିଲେ, ତାକୁ ଭାଜି ନେବା। ଦେଖନ୍ତୁ, କଅଁଳିଆ ନିମ୍ବ ପତ୍ରକୁ ମୁଁ ଆଗରୁ ଧୋଇ ଦେଇଥିଲି ଭଲ ଭାବରେ। ଏବେ ସେସବୁକୁ ତାୱାରେ ଦେଇଦେବା। ତାୱାରେ ଦେଇଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ୟାକୁ କଣ୍ଟିନ୍ୟୁଅସ୍ଲି ଏଇଭଳି ଖଡ଼ିକା ସାହାଯ୍ୟରେ ଚଲାଉ। ବାସ୍, 2-3 ମିନିଟ୍ ଭିତରେ ହିଁ ନିମ୍ବପତ୍ର ଭାଜି ହେଇଯିବ। ଦେଖନ୍ତୁ, ନିମ୍ବପତ୍ର ଏବେ ହାଲକା ମଉଳିବା ଆରମ୍ଭ ହେଇଗଲାଣି। ଏବେ ଦେଖନ୍ତୁ, ଆମର ନିମ୍ବପତ୍ର ଭଲ ଭାବରେ ଭାଜି ହେଇ ଆସିଲାଣି। ବାସ୍, ୟାଠୁ ଅଧିକା ଆମକୁ ଭାଜିବାର ନାହିଁ। ବାସ୍, ହାଲକା ନୀଳ ନୀଳ ଦେଖାଯାଉଥିବ, ସେଇ ଷ୍ଟେଜ୍ରେ ହିଁ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପ୍ଲେଟ୍କୁ ବାହାର କରିନେଲା ପରେ ଆମେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ସେଇ ତାୱାରେ ହିଁ ମୁଁ ଅଳ୍ପ କିଛି ସୋରିଷ ତେଲ ନେଇଯାଉଛି। ତେଲ ହାଲକା ଗରମ ହେଇ ଆସିଲେ 2ଟା ଶୁଖିଲା ଲଙ୍କାକୁ ମୁଁ ଛିଣ୍ଡେଇକି ଦେଇଦେବି ସେଥିରେ। ଲଙ୍କାକୁ ଭଲସେ ଫୁଟେଇ ନେବା। ଲଙ୍କା ଭଲସେ ଫୁଟି ହେଇ ଆସିଲେ ସେଥିରେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ଦେଇଦେବା। ପିଆଜକୁ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ତାକୁ ଭାଜିବା। ଏବେ ସେଥିରେ ମୁଁ ଅଳ୍ପ ଟିକେ ଜିରା ଦେଇଦେଉଛି। ବାସ୍, ଜିରା ଦେଇଦେଲା ପରେ ଏସବୁକୁ ଆମେ ଭଲ ଭାବରେ କିଛି ସମୟ ଭାଜି ନେବା। ଦେଖନ୍ତୁ, ଏବେ ଆମର ପିଆଜ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ଯେଉଁ ପରିବା ଗୁଡ଼ାକ ବାହାର କରିକି ରଖିଥିଲେ, ପରିବା ତକ ଏଥିରେ ଦେଇଦେବା। ଏସବୁକୁ ଦେଇଦେଲା ପରେ ଆମେ ଭଲ ଭାବରେ ଏସବୁକୁ ଗୋଳେଇ ନେବା। ପରିବାକୁ ଆମେ ଯେଉଁ ଅଧା ସିଝା କରିଥିଲେ, ବାକି ଅଧା ଆମେ ଯେଉଁ ଏବେ ପରିବାକୁ ଭାଜିବା, ଏଇଥିରେ ହିଁ ସିଝିଯିବ। ବାସ୍, ଏସବୁ ପରିବାକୁ ଭଲ ଭାବରେ ମିଶାଇ ନେଲା ପରେ ଆମେ ୟାକୁ ଘୋଡ଼େଇକି ପାଖାପାଖି 2ରୁ 3 ମିନିଟ୍ ଯାଏଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର 2-3 ମିନିଟ୍ ହେଇ ଆସିଲାଣି। ଆମେ ଘୋଡ଼ଣୀକୁ ବାହାର କରିନେବା। ଏସବୁକୁ ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ପରିବା ପାଖାପାଖି ଭଲ ଭାବରେ ପୁରା ସିଝି ହେଇ ଆସିଲାଣି। ଦେଖନ୍ତୁ, ଏବେ ଆମର ପରିବା ମଧ୍ୟ ଭଲ ଭାବରେ ଭାଜି ହେଇ ଆସିଲାଣି। ପରିବାକୁ ସିଝେଇବା ସମୟରେ ମୁଁ ଲୁଣ ଦେଇଥିଲି, ତେଣୁକରି ମୁଁ ଆଉ ଲୁଣ ୟୁଜ୍ କରୁନି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ବ୍ୟବହାର କରିବେ। ଏବେ ଦେଖନ୍ତୁ, ଆମେ ଯେଉଁ ନିମ୍ବ ପତ୍ରକୁ ଭାଜିକି ରଖିଥିଲେ, ଏବେ ଭଲ ଭାବରେ ଥଣ୍ଡା ହେଇଗଲାଣି। ଥଣ୍ଡା ହେଲା ପରେ ଇଏ ପୁରା କ୍ରିସ୍ପି ଭଳିଆ ହେଇଯିବ। ୟାକୁ ହାତରେ ଦେଖନ୍ତୁ, ଏଇଭଳି ଭାବରେ ଦୋଳି ଦେଲେ ସେ ପୁରା ଗୁଣ୍ଡ ହେଇଯିବ। ବାସ୍, ଗୁଣ୍ଡ ହେଲା ପରେ ୟାର ଖଦଡ଼ା ଅଂଶକୁ ବାହାର କରିନେବେ ଆଉ ବାକି ତକ ଗୁଣ୍ଡକୁ ଆମେ ଏବେ ପରିବାରେ ୟୁଜ୍ କରିନେବା। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଭଲ ଭାବରେ ଗୁଣ୍ଡ ହେଇଯାଉଛି। ଏବେ ଏଇଭଳିଆ ଖଦଡ଼ା ଅଂଶକୁ ତାର ବାହାର କରିନେବେ। ନିମ୍ବପତ୍ର ଗୁଣ୍ଡରୁ ଭଲ ଭାବରେ ଖଦଡ଼ା ଅଂଶ ବାହାର କରିନେବେ ଏଇଭଳି ଭାବରେ। ତାପରେ ଦେଖନ୍ତୁ, ପରିବାରେ ଆମେ ସେଇ ଗୁଣ୍ଡ ଗୁଡ଼ାକୁ ନେଇକି ଭଲ ଭାବରେ ଦେଇଦେବା। ଦେଇଦେଲା ପରେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା କିଛି ସମୟ ପାଇଁ।
ନିମ୍ବ କଢ଼ରେ ତ ଭଜା ନିଶ୍ଚୟ ଖାଇଥିବେ, କିନ୍ତୁ ଥରେ ନିମ୍ବ ପତ୍ରରେ ଭଜା କରିକି ଖାଆନ୍ତୁ, ଦେଖିବେ ତାଠୁ ବି ବହୁତ ବଢ଼ିଆ ଲାଗିବ। ୟାକୁ ଆପଣ ଭାତ ବା ପଖାଳ ଯେଉଁଥିରେ ବି ଖାଇଲେ ଏଇଟା ବହୁତ ଟେଷ୍ଟି ଲାଗିବ। ଏହି ସିଜନରେ ନିମ୍ବ ପତ୍ର ବା ନିମ୍ବ କଢ଼ ଆପଣଙ୍କୁ ଅତି ସହଜରେ ମିଳିଯିବ, ତେଣୁକରି ନିଶ୍ଚୟ ଥରେ ଘରେ ବନେଇକି ଏମିତି ଖାଆନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।